2024-25 ଆର୍ଥିକ ବର୍ଷ ପାଇଁ ଯେଉଁ କେନ୍ଦ୍ରୀୟ ବଜେଟ୍ ଆଜି ଦେଶର ବିତ୍ତମନ୍ତ୍ରୀ ଉପସ୍ଥାପନା କଲେ, ଓଡ଼ିଶା ଦୃଷ୍ଟିରୁ ସେଟା ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ ବୋଲି ମୁଁ କହିବି। ଓଡିଶା ବିଜେପି ଓଡିଶାବାସୀଙ୍କୁ ଅସ୍ମିତାର କଥା, ଡବଲ ଇଞ୍ଜିନ୍ର କଥା କହିକି ବହୁତ ଡିଣ୍ଡିମ ପିଟି ବହୁତ ଉତ୍ସାହିତ କରି ସରକାରକୁ ଆସିଲା ଏବଂ ଆମେ ଭାବିଥିଲୁ ଯେ ଡବଲ ଇଞ୍ଜିନ୍ର ସରକାର ଡବଲ ଦ୍ରୁତ ଗତିରେ ଓଡ଼ିଶାର ଅର୍ଥନୀତିକୁ ଆଗକୁ ଟାଣିକି ନେବ। କିନ୍ତୁ ଯାହା ଜଣାପଡ଼ୁଛି, 20ଟା ସାଂସଦ ଓଡ଼ିଶାରୁ ବିଜେପି ଜିତିକି ଗଲା ପରେ ମଧ୍ୟ କେନ୍ଦ୍ରୀୟ ବିଜେପି ଓଡ଼ିଶାକୁ କୌଣସି ଧ୍ୟାନ ଦେଇନାହାନ୍ତି। ଓଡ଼ିଶା ପ୍ରତି କୌଣସି ନଜର ମଧ୍ୟ ତାଙ୍କର ନାହିଁ। 16 ଏବଂ 12 ସାଂସଦ ଜିତିଥିବା ରାଜ୍ୟ ଯଥା ଆନ୍ଧ୍ରପ୍ରଦେଶ ଏବଂ ବିହାର ସ୍ପେଶାଲ ପ୍ୟାକେଜ ପାଇଛନ୍ତି, ଆର୍ଥିକ ଦୃଷ୍ଟିରୁ ବହୁତ ଉପକୃତ ହେଇଛନ୍ତି। କିନ୍ତୁ ଓଡ଼ିଶା ପାଇଁ ସେମିତି କୌଣସି ପ୍ରକାରର ସ୍ୱତନ୍ତ୍ର ପ୍ୟାକେଜ ବା ସ୍ପେଶାଲ କ୍ୟାଟେଗୋରୀର ଘୋଷଣା କରାଗଲା ନାହିଁ। ଦ୍ୱିତୀୟରେ, ଉତ୍ତରାଖଣ୍ଡ ଏବଂ ସିକିମ ଭଳି ଜାଗା, ତାଙ୍କ ପାଇଁ ବିପର୍ଯ୍ୟୟ ପରିଚାଳନା ପାଇଁକି ଆର୍ଥିକ ପ୍ୟାକେଜ ଘୋଷଣା ହେଲା। କିନ୍ତୁ ଓଡ଼ିଶା ଯେଉଁଟା ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ବିଭିନ୍ନ ସମୟରେ ହୁଏ, ପ୍ରାୟ ସବୁ ବର୍ଷ ହୁଏ, ତା ପାଇଁ କୌଣସି ଏଭଳି ପ୍ୟାକେଜ ମଧ୍ୟ ଘୋଷଣା କରାଗଲା ନାହିଁ। କୋଲ୍ ରୟାଲ୍ଟି କଥା ଆମେ ବାରମ୍ବାର ଉଠେଇଥିଲୁ, କିନ୍ତୁ କୋଲ୍ ରୟାଲ୍ଟି ବଢ଼େଇବାର କୌଣସି ପଦକ୍ଷେପ କେନ୍ଦ୍ର ସରକାର ନେଇନାହାନ୍ତି ଏ ବଜେଟରେ। କେନ୍ଦୁପତ୍ର ଉପରେ ଯେଉଁ 18% ଜିଏସଟି ଲାଗିଛି, ତାକୁ ହଟେଇବା ପାଇଁକି ମଧ୍ୟ ଦାବି ରହିଥିଲା ବିଜୁ ଜନତା ଦଳ ତରଫରୁ, ତାକୁ ମଧ୍ୟ କେନ୍ଦ୍ର ସରକାର ଅଣଦେଖା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଓଡ଼ିଶା ଯିଏ କେନ୍ଦ୍ରରେ ମୋଦିଙ୍କର ସରକାର ତୃତୀୟ ଥର ହବାରେ ଗୋଟେ ବଡ଼ ଅବଦାନ ରହିଛି, 20ଟି ସାଂସଦ ଏଇଠୁ ପଠେଇଛନ୍ତି ବିଜେପିର, କିନ୍ତୁ ଓଡ଼ିଶା ପାଇଁ ଏଇ ବଜେଟରେ କୌଣସି ପ୍ରକାରର ଉପକାର, ସହାୟତା, ସହାନୁଭୂତି ବା ସାହାଯ୍ୟ ଦେଖିବାକୁ ମିଳୁନାହିଁ। ଯାହା ଜଣାପଡୁଛି, ଏଠି ବିଜେପିର ଡବଲ ଇଞ୍ଜିନର ଯେଉଁ ସରକାର ରହିଛି, ବଡ଼ ଇଞ୍ଜିନ ଛୋଟ ଇଞ୍ଜିନକୁ କାଟିକିରି ସଣ୍ଟିଂ କରିଦେଇଛନ୍ତି। ଏବଂ ମୁଁ ତ କହିବି ଯେ ଓଡିଶା ବିଜେପି ଯିଏ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ, ସ୍ୱାଭିମାନ ଏବଂ ଅସ୍ମିତାର କଥା କହୁଥିଲେ, ସେମାନେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ବିଜେପି ଆଗରେ ବିକ୍ରି କରିଦେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।